କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ଏକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ସାମ୍ନାକୁ ଆସିଛି ବିଦ୍ୟାଳୟ ପରିଚାଳନାକୁ ନେଇ ଏକ ଗୁରୁତର ଅଭିଯୋଗ। ଯେଉଁ ବୟସରେ ଛାତ୍ରୀମାନେ ନିୟମିତ ସ୍କୁଲକୁ ଆସି ପାଠ ପଢ଼ିବା ସହ ନିଜ ଭବିଷ୍ୟତ ଗଢ଼ିବା କଥା, ସେହି ବୟସରେ ଜଣେ ଛାତ୍ରଙ୍କ ହାତରେ ରହୁଛି ବିଦ୍ୟାଳୟର ଚାବିକାଠି। ଛାତ୍ର ନିଜେ ସ୍କୁଲ ଫାଟକ ଖୋଲିବା ସହ ଶ୍ରେଣୀଗୃହ ଏବଂ ଝରକା ଖୋଲୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ପ୍ରତିଦିନ ସକାଳ ପ୍ରାୟ 10ଟା ସମୟରେ ଛାତ୍ରମାନେ ବିଦ୍ୟାଳୟରେ ପହଞ୍ଚୁଥିବା ବେଳେ ସେଠାରେ ସ୍କୁଲ ଫାଟକରେ ତାଲା ଝୁଲୁଥିବା ଦେଖାଯାଉଛି। ଏହାପରେ ଚାବି ରଖିଥିବା ଜଣେ ଛାତ୍ର ଆସି ଫାଟକର ତାଲା ଖୋଲୁଛନ୍ତି। ପରେ ବିଭିନ୍ନ ଶ୍ରେଣୀଗୃହର ତାଲା ଖୋଲିବା ସହ ଝରକା ମଧ୍ୟ ଖୋଲାଯାଉଛି। ଅଭିଯୋଗ ଅନୁସାରେ, ଏହି ପ୍ରକ୍ରିୟା ଦିନେ କିମ୍ବା 2 ଦିନର ନୁହେଁ, ବର୍ଷ ବର୍ଷ ଧରି ଚାଲି ଆସୁଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଜଣେ କୋମଳମତି ଛାତ୍ରଙ୍କ ହାତରେ ବିଦ୍ୟାଳୟର ଚାବି ରହିବା କେତେଦୂର ଠିକ୍? ବିଦ୍ୟାଳୟ ସୁରକ୍ଷା ଦାୟିତ୍ୱ କାହାର? ସ୍କୁଲ ଖୋଲିବା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତି ରହିବା କଥା ଥିବାବେଳେ ଛାତ୍ର କାହିଁକି ଏହି ଦାୟିତ୍ୱ ତୁଲାଉଛନ୍ତି, ତାହାକୁ ନେଇ ଅଭିଭାବକ ଓ ସାଧାରଣ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଘଟଣାସ୍ଥଳରେ ଦୀର୍ଘ ସମୟ ଅପେକ୍ଷା କରାଯାଇଥିଲେ ମଧ୍ୟ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ଉପସ୍ଥିତି ତୁରନ୍ତ ଦେଖିବାକୁ ମିଳିନଥିବା ଅଭିଯୋଗ ହୋଇଛି। ଏହାପରେ ବି ଚାବି ରଖିଥିବା ଛାତ୍ର ଏବଂ ଅନ୍ୟ ଜଣେ ଛାତ୍ରଙ୍କ ପ୍ରତିକ୍ରିୟା ନିଆଯାଇଛି। ତେବେ ଏଭଳି ବ୍ୟବସ୍ଥା କେମିତି ଓ କାହିଁକି ଚାଲି ଆସୁଛି? ବିଦ୍ୟାଳୟରେ ଶିକ୍ଷକଙ୍କ ଉପସ୍ଥିତି ଓ ପରିଚାଳନା ବ୍ୟବସ୍ଥା ନେଇ ଶିକ୍ଷା ବିଭାଗ କେବେ ଯାଞ୍ଚ କରିଛି କି? ଛାତ୍ରଙ୍କ ସୁରକ୍ଷା ଓ ବିଦ୍ୟାଳୟର ଶୃଙ୍ଖଳାକୁ ନେଇ ଉଠିଥିବା ଏହି ପ୍ରଶ୍ନର ଉତ୍ତର ଏବେ ଦେବାକୁ ପଡ଼ିବ। ଘଟଣାର ସତ୍ୟତା ଯାଞ୍ଚ କରି ଦାୟିତ୍ୱ ବ୍ୟକ୍ତିଙ୍କ ବିରୁଦ୍ଧରେ ଆବଶ୍ୟକତା ପଦକ୍ଷେପ ନେବା ସହ ବିଦ୍ୟାଳୟ ଖୋଲିବା ଓ ବନ୍ଦ କରିବା ଦାୟିତ୍ୱ ନିୟମ ଅନୁସାରେ ନିଶ୍ଚିତ କରିବାକୁ ଦାବି ହେଉଛି। କାରଣ ବିଦ୍ୟାଳୟ କେବଳ ଏକ କୋଠା ନୁହେଁ, ଏହା ଶିଶୁମାନଙ୍କ ଭବିଷ୍ୟତ ଗଢ଼ିବାର ସ୍ଥାନ। ସେଠାରେ ଶୃଙ୍ଖଳା, ସୁରକ୍ଷା ଓ ଦାୟିତ୍ୱରେ କୌଣସି ପ୍ରକାର ଅବହେଳା ଗ୍ରହଣୀୟ ହେବା ଉଚିତ ନୁହେଁ। କନ୍ଧମାଳରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।